ଓମାନ ଡଟ୍ରେ କମର୍ସିଆଲ ଜାହାଜ ଜେଏଫ୍ଏସ୍ ଉପରେ ଆକ୍ରମଣ କଲା ଇରାନ। ସାଇପ୍ରସ୍ ଫ୍ଲାଗ ବିଶିଷ୍ଟ କଣ୍ଟେନର ଜାହାଜଟି ହରମୁଜ ପ୍ରଣାଳୀ ଦେଇ ଗତି କରୁଥିଲା। ଆକ୍ରମଣକୁ ଏମ୍ଇଏର ନିନ୍ଦା। ଜାହାଜରେ ଥିବା 11 ଭାରତୀୟଙ୍କ ମଧ୍ୟରୁ 10 ସୁରକ୍ଷିତ ଉଦ୍ଧାର, ଜଣେ ନିଖୋଜ। ବ୍ରହ୍ମପୁରରେ ବନ୍ଦ କୋଠରୀ ଭିତରେ ଯୁବକ ପ୍ରଶାନ୍ତ ଦାସଙ୍କୁ ମାଡ଼ ମାରିବା ଘଟଣା। ଆକ୍ରମଣ କରିଥିବା ଆର୍ ଶିବରାମ ଓ ମହିଷାଖାଲି ସରପଞ୍ଚ କେ ବୁଲୁଙ୍କ ନାମରେ ମାମଲା ରୁଜୁ। ଗଞ୍ଜେଇ ଗାଡ଼ି ଚଳାଇବାକୁ ମନା କରିବାରୁ ଯୁବକଙ୍କୁ 3 ଦିନ ଦିଆଯାଇଥିଲା ନିର୍ଯାତନା। ଏନ୍ଏଚ୍ଆର୍ସି ଓ ଡିଜିପିଙ୍କୁ ଫେରାଦ ହେଲା, ନିଜ ଆଡ଼ୁ ମାମଲା ରୁଜୁ କଲା ପୋଲିସ। ବ୍ରହ୍ମପୁର ନିମଖଣ୍ଡିରେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ମାମଲା। ଚିକିତ୍ସିତ ଅବସ୍ଥାରେ ଆତ୍ମହତ୍ୟା ଉଦ୍ୟମ କରିଥିବା ମହିଳାଙ୍କ ମୃତ୍ୟୁ ଘଟଣାରେ ମହିଳାଙ୍କ ବାପା ହୋଇଛନ୍ତି ଗିରଫ। ଆତ୍ମହତ୍ୟା ପାଇଁ ବାପାଙ୍କୁ ଦାୟୀ କରିଥିଲେ ପୀଡ଼ିତା। ମୋବାଇଲ ଜବତ କରି ତଦନ୍ତ କରୁଛି ପୋଲିସ। ବିଜେପିରେ ପ୍ରଭାତ ଯୋଗଦେବା ଚର୍ଚ୍ଚା ପ୍ରସଙ୍ଗ। ମିଶ୍ରଣ କାର୍ଯ୍ୟକ୍ରମ ନେଇ ପ୍ରଭାତ ବିଶ୍ୱାଳଙ୍କ ସୂଚନା। ଆଜି ଅପରାହ୍ନ 4ଟାରେ ହେବ କାର୍ଯ୍ୟକ୍ରମ। ସେପଟେ ଚୌଦ୍ୱାରରେ ବିଜେଡି ଗଡ଼ ଭାଙ୍ଗିବା ଆଶଙ୍କା। ବହିଷ୍କାର ଓ ନିଲମ୍ବନର ଜବାବ ଦେବାକୁ ପ୍ରସ୍ତୁତ ବିଶ୍ୱାଳ ବାପ ପୁଅ। ପ୍ରଭାତକୁ ରୋକିବାରେ ଫେଲ୍ ମାରିଲା ନବୀନ ନିବାସର ରଣନୀତି। ସମ୍ବଲପୁର ପଡ଼ିଆବାହାଲ ରେଞ୍ଜ ହିରୋ ମିଧାପଡ଼ା ଗ୍ରାମ୍ୟ ଜଙ୍ଗଲରୁ ହାତୀର ମୃତଦେହ ଉଦ୍ଧାର। ହାତୀର ବୟସ 12 ବର୍ଷ ହୋଇଥିବା ଅନୁମାନ। ମୃତ୍ୟୁର କାରଣ ଅସ୍ପଷ୍ଟ। ବନ ବିଭାଗର ତଦନ୍ତ ଜାରି।